ଧର୍ମମାସ କାର୍ତ୍ତିକରେ ଅମୂଲମୂଲ ଅବଢ଼ା ଦର। ରାଜଧାନୀ ଭୁବନେଶ୍ୱରରେ ଚାହିଦା ଅନୁସାରେ ନିଅଣ୍ଟ ହେଉଛି ଅବଢ଼ା। ହରିଶୟନ ଏକାଦଶୀ ପରେ କାର୍ତ୍ତିକ ବ୍ରତଧାରୀ ଅବଢ଼ା ଟିକେ ପାଇବାକୁ ବ୍ୟାକୁଳ। ଧର୍ମ ମାସ ସହିତ ପଞ୍ଚୁକରେ ଅବଢ଼ା ଟିକେ ଖାଇ ଧର୍ମ ଅର୍ଜିବାକୁ ଚାହୁଁଥିବା ବ୍ରତଧାରୀଙ୍କ ପାଇଁ ଅବଢ଼ାର ଚଢ଼ା ଦର ଚିନ୍ତା ବଢ଼ାଉଛି।
ଅବଢ଼ା ଦର ଆକାଶ ଛୁଆଁ। ଧର୍ମମାସ କାର୍ତ୍ତିକରେ ଅମୂଲମୂଲ ଅବଢ଼ା ଦର। ଧର୍ମମାସ ପଞ୍ଚୁକରେ ଅବଢ଼ା ଟିକେ ପାଇଁ ବ୍ୟାକୁଳ ଭକ୍ତ ଓ ବ୍ରତଧାରୀ। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଅବଢ଼ା ପାଇଁ ଦିନ 10ଟାରୁ ଲାଗୁଛି ବ୍ରତଧାରୀ ଓ ହବିଷ୍ୟାଳୀଙ୍କ ଗହଳି। ତେବେ ଅବଢ଼ାର ଚଢ଼ା ଦରକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। କାର୍ତ୍ତିକ ମାସ ଓ ବଡ଼ ଏକାଦଶୀ ତିଥିରେ ଅବଢ଼ା ମୂଲ୍ୟ ଅନ୍ୟ ଦିନ ଅପେକ୍ଷା ଦୁଇ ଗୁଣା ହୋଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଜଣଙ୍କ ପାଇଁ ଯେଉଁ ଅବଢ଼ାର ମୂଲ୍ୟ 100 ଟଙ୍କା ଥିଲା, ତାହା ଏବେ 200 ଟଙ୍କା ପାଖାପାଖି। ସେହି ଅନୁସାରେ ଅବଢ଼ା ପରିମାଣ କମ୍ ବୋଲି ବି ଅଭିଯୋଗ ଆଣିଛନ୍ତି ବ୍ରତଧାରୀ।
ନାଇଁ, ଦର ତ ନିଶ୍ଚିତ ବଢ଼ିଛି, ସମସ୍ତଙ୍କୁ କଷ୍ଟ ବି ହେଉଛି। ସବୁ ଜିନିଷର ରେଟ୍ ବି ବଢ଼ିଛି। ଆମେ ତ ଦୋଷ କାହାକୁ ଦେଇପାରିବାନି। ଆଉ ସବୁକୁ ଦେଖିକି ଆମେ ନେଉଛେ, ତାଙ୍କର ଯାହା ଦର ସବୁ ଇଏ କରିଛନ୍ତି। ଆଉ ଆମେ ତ ସେଠି ବାର୍ଗେନିଂ କରିପାରିବାନି କି କିଛି ନାହିଁ। ଆଗ ଗୋଟେ ମିଲ୍ ଥିଲା 100 ଟଙ୍କା, ଏବେ 50 ଟଙ୍କା ବଢ଼ିଛି ତଥାପି। ଆଉ
ରେଟ୍ ଯେଉଁ ବଢ଼ିଛି କଥା କହୁଛି, ଏପଟେ ବି ଆପଣଙ୍କର ଚାଉଳ ଡାଲି ବର୍ତ୍ତମାନ କ'ଣ ରେଟ୍ ବଢ଼ିନି? ସବୁ ବଢ଼ିଛି। ତାକୁ ନେଇ ଲେବର ଖର୍ଚ୍ଚ, ଜାଳେଣୀ ଏସବୁ ଜିନିଷ ନେଇକରି ଯେଉଁ ଭଳିଆ ଖର୍ଚ୍ଚ ଚାଲିଛି, ତାକୁ ନେଇକରି ଅବଢ଼ା ରେଟ୍ କରାଯାଉଛି। ପାରିଶ୍ରମିକ ଅଛି, ସବୁ ଅଛି, ସେଥିପାଇଁ ନେଇକି ରେଟ୍ କରାହେଇଛି।
ସେବାୟତଙ୍କ କହିବା କଥା, ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଅବଢ଼ା ଦର କିଛିଟା ବୃଦ୍ଧି ପାଇଛି। ଅବଢ଼ାର ଏବେ ବହୁତ ଚାହିଦା ଥିଲେ ହେଁ କୁଡ଼ୁଆ ମିଳୁନଥିବା କହିଛନ୍ତି ସେବାୟତ। ଏବେ ଯେତିକି ଆବଶ୍ୟକ ତାଠୁ ଯଥେଷ୍ଟ କମ୍ କୁଡ଼ୁଆ ଆସୁଛି। ପୂର୍ବ ମାସ ଅପେକ୍ଷା ଅବଢ଼ା ବିକ୍ରି ବହୁତ ବୃଦ୍ଧି ପାଇଛି। ତେଣୁ ଅବଢ଼ା ହାଣ୍ଡି ପୁରୀ ଓ ନୟାଗଡ଼ କୁମ୍ଭାରଙ୍କଠାରୁ ଉଚ୍ଚା ଦରରେ କିଣା ହୋଇ ଆସୁଛି ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ।
ଦର ଜାଣିଶୁଣି କେହି ଅଧିକା କରନ୍ତିନି। ଦର ବଢ଼େ ଏଇଠି ଏଇ ମାସରେ ଆପଣଙ୍କର ମାନେ ହାଣ୍ଡି, କାଠ ଏସବୁ ଜିନିଷର ଅଭାବ ଥାଏ। ଆଉ ଚାରିଆଡ଼ିକି ଯଦି ଆମେ ଦୃଷ୍ଟିରେ ରଖିବା, ଅବଢ଼ା ମୂଲ୍ୟ କିଛି ନୁହଁ।
ରେଟ୍ ଯେଉଁଟା 100 ଥିଲା, ଆଜି 200 ଟଙ୍କା। ଆଉ କାଲି 100 ନେଇଥିଲା, 200 ଆଜି। ଲୋକ ଚଢ଼ା ବେଶୀ ଭିତରୁ ଅବଢ଼ା ବଢ଼େଇ ଦିଅନ୍ତି, ଆଉ 100 ଟଙ୍କା ବଢ଼େଇ ଦେଲେ ଆଉ ହଠାତ୍ କିନି। ଆଉ ଜଣଙ୍କ ପାଇଁ ନେଇଛି ତ ଆଉ ଅନ୍ନ, ଡାଲି, ବେସର, ଖଟା ଆଉ।
କାର୍ତ୍ତିକ ମାସରେ ଅନନ୍ତ ବାସୁଦେବଙ୍କ ଆନନ୍ଦ ବଜାରରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅବଢ଼ା ମିଳୁଛି। ହେଲେ ଅବଢ଼ାର ଚଢ଼ା ଦରରେ ନିୟନ୍ତ୍ରଣ କରିବାକୁ ବ୍ୟବସ୍ଥା ହେବା ଦରକାର ବୋଲି ଦାବି କରିଛନ୍ତି ବ୍ରତଧାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।